ରିମାଣ୍ଡରେ ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଏବଂ ଅନିଲ ମହାନ୍ତିଙ୍କୁ ଦିନିକିଆ ରିମାଣ୍ଡରେ ଆଣି ମାରାଥନ ଜେରା କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ପ୍ରଥମେ ଠକେଇ ସମ୍ପର୍କରେ ପଚରାଉଚରା କରିବା ପରେ ଉଭୟଙ୍କୁ ନେଇ ରଘୁନାଥପୁରରେ ରହୁଥିବା ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲା ପୋଲିସ। ସେପଟେ କ୍ୟାମେରା ଆଗରେ କାନ୍ଦି କାନ୍ଦି ହଂସିତା କହିଛନ୍ତି, ତାଙ୍କୁ ଫସାଇ ଦିଆଯାଇଛି।
ହଂସିତାଙ୍କ ଆଖିରେ ଲୁହ, ଭୋ ଭୋ କାନ୍ଦିଲେ, ଗଣମାଧ୍ୟମକୁ ହାତ ଯୋଡ଼ିଲେ। ଦିନିକିଆ ରିମାଣ୍ଡରେ ଠକ ଦମ୍ପତି ହଂସିତା ଓ ତାଙ୍କ ସ୍ୱାମୀ ଅନିଲଙ୍କୁ ମାରାଥନ ଜେରା। କ୍ୟାମେରା ଆଗରେ ହାତ ଯୋଡ଼ି କାନ୍ଦିଲେ, କହିଲେ ଆମକୁ ଫସାଇ ଦିଆଯାଇଛି। କ୍ୟାମେରା ଆଗରେ ହାତ ଯୋଡ଼ି କାନ୍ଦୁଥିବା ଏ ମହିଳା ଜଣକ ହେଲେ ହଂସିତା ଅଭିଲିପ୍ସା। ନିଜକୁ ନିର୍ଦ୍ଦୋଷ କହୁଥିବା ହଂସିତାଙ୍କ ସତ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ତୃତୀୟ ସ୍ୱାମୀ ଅନିଲ ମହାନ୍ତିଙ୍କ ସହ ମିଶି ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ରଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ ବଡ଼ ବଡ଼ିଆଙ୍କୁ ଲଗାଉଥିଲେ ଚୂନ। ଟେଣ୍ଡର ଦେବାଠୁ ଆରମ୍ଭ କରି ଚାକିରି ଦେବା ପର୍ଯ୍ୟନ୍ତ ସବୁ କିଛି କରେଇ ଦେବାକୁ କହି ନେଉଥିଲେ କୋଟି କୋଟି ଟଙ୍କା। ଉଭୟଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରିଛି ପୋଲିସ। ଉଭୟଙ୍କ ମଧ୍ୟରେ କେବେଠାରୁ ଆରମ୍ଭ ହୋଇଥିଲା ସମ୍ପର୍କ, କେମିତି ବଡ଼ ବଡ଼ିଆଙ୍କୁ ଠକୁଥିଲେ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ କହି କେତେ ଲୋକଙ୍କୁ ଠକିଛନ୍ତି, ଠକେଇ ଟଙ୍କା କେଉଁଠି ବିନିଯୋଗ କରିଛନ୍ତି, କମ୍ପାନୀକୁ ଆସୁଥିବା କୋଟି କୋଟି ଟଙ୍କା କାହାର, ଏମିତି କିଛି ପ୍ରଶ୍ନରେ ଡରିଯାଇଥିଲେ ହଂସିତା ଆଉ ଅନିଲ। ଜେରା ବେଳେ ମିଳିଥିବା ତଥ୍ୟକୁ ଆଧାର କରି ଭୁବନେଶ୍ୱର ରଘୁନାଥପୁରରେ ଥିବା ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲା ପୋଲିସ। ଆପାର୍ଟମେଣ୍ଟରେ ଥିବା 3ଟି ଫ୍ଲାଟରେ ପୋଲିସ ଚଢ଼ାଉ କରି କାଗଜପତ୍ର ଓ ଲ୍ୟାପଟପ୍ ଜବତ କରିଛି।
ତ ଆମେ ଗୋଟେ ଦିନ ରିମାଣ୍ଡରେ ଆଣିଛୁ, ତାଙ୍କୁ ପଚରା ଉଚରା ଚାଲିଛି। ପଚରା ଉଚରା ପରେ ଯଦି ରିମାଣ୍ଡ ଏକ୍ସଟ୍ରା ଦରକାର ପଡ଼ିଲା, ଆମେ ପୁଣି କୋର୍ଟକୁ ଆଉ ଥରେ ପ୍ରେ କରିବୁ ରିମାଣ୍ଡ ପାଇଁ।
କେଉଁ କେଉଁ ଦିଗ ଉପରେ ଆପଣମାନେ ତଦନ୍ତ କରୁଛନ୍ତି ବର୍ତ୍ତମାନ?
ଆଜ୍ I said, ତାଙ୍କ ଫାଇନାନ୍ସିଆଲ ଆଙ୍ଗେଲଟା ଆମେ ପିକ୍ୟୁନାରୀ ବେନିଫିଟ୍ସ କାହା ଯଦି କିଛି କରିଛନ୍ତି ସେଟା ଦେଖିବୁ, ତାଙ୍କ ହାଉସ୍ ସର୍ଚ୍ଚ ହେବ, ସେଟା ଆମେ କରିବୁ।
ରିମାଣ୍ଡରେ ନେବା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ଆଉ ହସ୍ପିଟାଲ ଭିତରେ ଗଣମାଧ୍ୟମ ଆଗରେ କାନ୍ଦି ପକାଇଲେ ହଂସିତା। ହାତ ଯୋଡ଼ି କିଛି ଭୁଲ କରିନଥିବା କହିଥିଲେ। ତାଙ୍କୁ ଫସାଇ ଦିଆଯାଇଛି, ପୋଲିସ ଆଗରେ ସବୁ ସତ କହିବେ ବୋଲି କହିଥିଲେ।
ଇନଭେଷ୍ଟିଗେସନ କରାଯାଉ, ମିଡିଆ ଭାଇ।
ହଂସିକା, କିଏ ଫସେଇଲା? କିଏ ଫସେଇଲା? କିଏ ଫସେଇଲା? ଆପଣ କୁଆଡ଼େ କୋଟି କୋଟି ଟଙ୍କା ତାଙ୍କର ନେଇଯାଇଛନ୍ତି?
ସାର୍, ଆପଣ ବାହାର କରନ୍ତୁ।
ତଦନ୍ତ ବେଳେ ଜଣାପଡ଼ିଛି, ଠକେଇ ଟଙ୍କାରେ ଏକାଧିକ ଅଫିସ ଖୋଲିଥିଲେ ହଂସିତା ଓ ଅନିଲ। କୋଟି କୋଟି ଟଙ୍କାର ଦାମୀ ଗାଡ଼ିରେ ଦେଶ ବିଦେଶ ବୁଲୁଥିଲେ। ଅନିଲ ମହାନ୍ତି ହଂସିତାଙ୍କ ତୃତୀୟ ସ୍ୱାମୀ ହୋଇଥିବା ବେଳେ ହଂସିତା ଅନିଲଙ୍କ ଦ୍ୱିତୀୟ ପତ୍ନୀ। ପୂର୍ବରୁ ଅନିଲଙ୍କ ଭାଇ ଓ ପ୍ରଥମ ପତ୍ନୀଙ୍କୁ ଜେରା କରିଥିଲା ପୋଲିସ। 2019ରେ ଉଭାନ ହୋଇଯାଇଥିବା ହଂସିତା 2022 ବେଳକୁ ହଠାତ୍ କେମିତି ଏତେ ପ୍ରତିଷ୍ଠିତ ହୋଇଗଲେ, ତାର ଖିଅ ଖୋଜୁଛି ପୋଲିସ।
ପୂର୍ବରୁ ଦୁଇ ଦୁଇ ଜଣଙ୍କୁ ବିବାହ କରିଥିବା ହଂସିତା କେମିତି 2 ବର୍ଷ ମଧ୍ୟରେ କୋଟିପତି ହୋଇଗଲେ, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଅନିଲକୁ 2022 ମସିହାରେ ବିବାହ କରିବା ପରେ ହଠାତ୍ କୋଟିପତି ହୋଇଗଲେ ହଂସିତା। ଆଉ ସବୁଠୁ ବଡ଼ କଥା ହେଉଛି, ହଂସିତାଙ୍କ ଆକାଉଣ୍ଟକୁ ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ଆଉ ଏ ଟଙ୍କା କିଏ ଦେଇଛି, କାହିଁକି ଦେଇଛି, ତାର ଖୋଳତାଡ଼ କରୁଛି କମିଶନର ପୋଲିସ ଓ ଆୟକର ବିଭାଗ।
ଗତ ଡିସେମ୍ବର 29 ତାରିଖରେ ହଂସିତା ଓ ଅନିଲ ମହାନ୍ତିଙ୍କୁ ଗିରଫ କରିଥିଲା ପୋଲିସ। ଇନଫୋସିଟି ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନର ଅଭିଯୋଗ ଆଧାରରେ ଉଭୟଙ୍କୁ ଗିରଫ କରାଯାଇଥିଲା। 2 ବର୍ଷ ମଧ୍ୟରେ ଉଭୟଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବାର ପ୍ରମାଣ ପାଇଛି ପୋଲିସ। ପୋଲିସ ସହ ଆୟକର ବିଭାଗ ମଧ୍ୟ ଉଭୟଙ୍କ ବେଆଇନ ଆର୍ଥିକ କାରବାର ନେଇ ଖୋଳତାଡ଼ ଚଳାଇଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।